ଟିକେ ଉନ୍ନତରେ ଆଗକୁ ଟିକେ ବଢ଼ିଛୁ। ଓଲଟା ଆମକୁ ଯାହା ବି କରାଯାଉଛି, ଏଠି 100ରୁ 99% ଲୋକ ସାର୍ ଡିପେଣ୍ଡ କରନ୍ତି ଫାର୍ମର ଉପରେ, ଚାଷୀ। ସମସ୍ତେ, ମୁଁ ବି ଗୋଟେ ଚାଷୀ ପରିବାର ଛୁଆ। କିନ୍ତୁ ସାର୍, ଚାଷୀମାନେ ଯେତେବେଳେ କିଛି ବି ଗୋଟେ କରିବାକୁ ଚାହୁଁଛନ୍ତି, କୌଣସି ନା କୌଣସି ମାଧ୍ୟମରେ, କୌଣସି ପ୍ରୋଜେକ୍ଟ ହେଇଗଲା, ଯାହା ବି ହେଇଗଲା, ସେମିତି କରି ତାଙ୍କ ଚାଷ ଜମି କିଛି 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 କହିକି ସାର୍ ବହୁତ ଗୁଡ଼ା ଜାଗା ଏମିତି ଯାଇସାରିଲା। ଦ୍ୱିତୀୟତଃ ସାର୍ ରହୁଛି।
ସୁକିନ୍ଦା ତହସିଲ ଅନ୍ତର୍ଗତ ଟାଟା ଷ୍ଟିଲ୍ କଳିଙ୍ଗନଗର ମଧ୍ୟରେ ରେଳ ସଂଯୋଗ ନିର୍ମାଣ କାର୍ଯ୍ୟ ପାଇଁ ଘରୋଇ ଜମି ଅଧିଗ୍ରହଣ ନିମନ୍ତେ ଆଜି ସଂସାଇଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ପଞ୍ଚାୟତର ସ୍ଥାନୀୟ ବାସିନ୍ଦାଙ୍କ ଜମି ଯାଉଥିବା ବେଳେ ରେଳ ସଂଯୋଗ ନିର୍ମାଣ ପାଇଁ ଏହି ଜନଶୁଣାଣିକୁ ଗ୍ରାମବାସୀମାନେ ଘୋର ବିରୋଧ କରୁଥିଲେ। କାରଣ ପୂର୍ବରୁ ସରକାର ବିଭିନ୍ନ ପ୍ରକଳ୍ପ କରି ଜମି ଅଧିଗ୍ରହଣ କରିଛନ୍ତି, ଯାହାକି ଶାଗମୂଳ ଦରରେ ଅଧିଗ୍ରହଣ କରିନେଇ ଯାଇଛନ୍ତି। କେବେ କୌଣସି ସରକାର ପରିବାରର ପେଟର ଭୋକ କଥା ଚିନ୍ତା କରିନାହାନ୍ତି। ତେବେ ଏଠି ପ୍ରଶ୍ନ କରିଛନ୍ତି, ଗୋଟିଏ ମୌଜାରେ ଚାରୋଟି ପ୍ରକଳ୍ପରେ କେତେ ଆମ୍ଭେମାନେ ଚାଷ ଜମି ହରାଇଲୁ, ତାହା ସରକାର ବିଚାର କରିଛନ୍ତି କି? ଆଉ କେତେ ଜମି ରହିଲା ଯେ ଆମେମାନେ ଆମ ପେଟ ପୋଷିବୁ? ସରକାର ଆମ ପାଇଁ କଣ କରିଛନ୍ତି ବୋଲି ଗ୍ରାମବାସୀଙ୍କ ଦାବି ଜୋର ଧରିଛି। ଜୋର ଜବରଦସ୍ତି ଯଦି ଆମ ଜମି ନିଆଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଜମି ଅଧିଗ୍ରହଣ ଅଧିକାରିଣୀ ତଥା ସୁକିନ୍ଦା ବ୍ଲକ ବିଡିଓ ନମ୍ରତା ମୋଦି, ରେଳ ଅଧିକାରୀ ଅଶୋକ କୁମାର ଦାସ, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ, କଳିଙ୍ଗନଗର ଅତିରିକ୍ତ ଏସ୍ପି ସିଲଭରିୟସ ଟୋପଙ୍କ ସହ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ କାବୁଲି ବାରିକ, କଳିଙ୍ଗନଗର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ସମେତ ବହୁ ଫୋର୍ସ ମୁତୟନ କରାଯାଇ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହି ରେଲୱେ ଜମି ଅଧିଗ୍ରହଣ କାର୍ଯ୍ୟ ନିମନ୍ତେ ଜନଶୁଣାଣିକୁ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରେଳ ପ୍ରକଳ୍ପକୁ ଆମର ତ ଦୃଢ଼ ବିରୋଧ କରୁଛୁ ଏବଂ ତାକୁ ପୁରା ଏଥିରୁ ବାତିଲ କରିବା ପାଇଁ ଆମେ ଚାହୁଁଛୁ। ଏଠି ହେଲେ ଆମର ଆଉ କୌଣସି ଆମର ଦାନା କନା କିଛି ମିଳିବ ନାହିଁ, ଆମର ଭାତ ହାଣ୍ଡି ଚାଲିଯିବ। ଆଗରୁ ଟାଟା ମାନେ ରେଙ୍ଗାଲି ରେଲୱେ ଏବଂ ଜାତୀୟ ରାଜପଥରେ ଅନେକ ଜମି ଆମର ହରେଇ ସାରିଛୁ। ଆଉ ମାତ୍ର କେଉଁଠି ଅଳ୍ପ ମାନେ 10% କି 5% ଜମି ଅଛି। ସେ ସବୁ ଗଲେ ଆମେ ପୁରା ଦାଣ୍ଡର ଭିକାରୀ ହେବୁ। ଲାଷ୍ଟକୁ ଥାଳି ତାଟିଆ ଧରିକିରି କେଉଁ ରାସ୍ତା କଡ଼ରେ ବସିକି ଡୁବୁରିକି ଯିବୁ, ଛକରେ ଯାଇକି ଭିକ ମାଗିବୁ। ତେଣୁକରି ଏଠି ଆମର ଧୀରେ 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 ଆମେ ଯେଉଁ ମାଲିକ ଥିଲୁ, ଏବେ ଆମେ ପୁରା ଭିକାରୀ ହେବାକୁ ବସିଲୁଣି। ଆମର ଯେଉଁ ଉନ୍ନତି ନାଁରେ ଆମେ ଜାତୀୟ ସ୍ୱାର୍ଥରେ ତିନିଟା ଯାକ ପ୍ରୋଜେକ୍ଟକୁ, ମାଷ୍ଟର ପ୍ଲାନ୍କୁ ଆମେ ଛାଡ଼ିଦେଲୁ ଜାଗା, ଯେଉଁଟାକି ରେଲୱେ ପ୍ରକଳ୍ପ ଥିଲା ଯେଉଁ ଅନୁଗୁଳ ଡୁବୁରି, ତାକୁ ସିଏ ଜବରଦସ୍ତ ପୋଲିସ ଲଗେଇକି ଆମଠୁ ଛଡ଼େଇ ନେଲେ। ତାପରେ ୟା ପରେ ଯେଉଁ ଟାଟା କମ୍ପାନୀକୁ ଯାଉଛି ଗୋଟେ ଡୁବୁରି ଷ୍ଟେସନ ଠାରୁ, ସେ ରେଳ ପ୍ରକଳ୍ପକୁ ଆମେ ବିଲକୁଲ ଛାଡ଼ିବୁ ନାହିଁ ଜାଗା। ଆମେ ୟାକୁ ଦୃଢ଼ ବିରୋଧ କରୁଛୁ ଆଉ ୟା ପାଇଁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଏହା ଆମର ରହିଲା ଆମର ସଂକଳ୍ପ।
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ନ ମନାଯାଏ, କଣ କରିବେ ବୋଲି ଭାବୁଛନ୍ତି?
ତାହେଲେ ସମସ୍ତେ ଆମେ ଠିଆ ହେଇ ପଡୁ, ପୋଲିସ ବାଲାକୁ କହିବୁ ଗୁଳି ମାରିଦିଅ। ଆଜି ଯେମିତି କଳିଙ୍ଗନଗର ହେଲା, ସେ ଗୁଳି କରିକି 13 ଜଣ ମାରିଦେଲେ। ଏଥର ଆମେ ଠିଆ ହେଇବୁ, କାହାକୁ ମାରିବୁ ନାହିଁ। ପୋଲିସକୁ ଗୁଳି କରିଦେବେ, ତାପରେ ସେ ପୁରା। ଆମର ଦାବି କିଛି ନାହିଁ, ଆମର ଦାବି ହଉଛି ଗୋଟେ ଦାବି, ରେଳ ପ୍ରକଳ୍ପ ବନ୍ଦ କର, ଆମେ ଜମି ଛାଡ଼ିବୁ ନାହିଁ।
ମୋ ନାଁ Captain Pitabas Mahanta, Indian Army retired officer. ମୁଁ ଆଜି ଜନଶୁଣାଣି ବିଷୟରେ ଯେଉଁ ଅଫିସର ଅଧିକାରୀଗଣ ଆସିଥିଲେ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଲା। ଆମେ ଯେଉଁ କୋଶ୍ଚେନ୍ର ତାଙ୍କୁ ପଚାରିଥିଲୁ, ଯାହାକି ଆପଣଙ୍କ ରେକର୍ଡ଼ିଂରେ ଅଛି, ସେ କୋଶ୍ଚେନ୍ର କୌଣସି ଯୁକ୍ତିଯୁକ୍ତ ଜବାବ ତାଙ୍କ ପାଖରେ ନଥିଲା। ସେମାନେ ସମ୍ପୂର୍ଣ୍ଣ ହୋମୱାର୍କ କରିକି ଆସିନାହାନ୍ତି, ଲୋକଙ୍କର ସମସ୍ୟା ବିଷୟରେ କୌଣସି ଡିସିସନ୍ ନେଇକି ଆସିନାହାନ୍ତି। ସେମାନେ କେବଳ ଉପର ଚାପକୁ ନେଇ ଟାଟା ପ୍ରକଳ୍ପ ବିଷୟରେ ହିଁ ଆମକୁ ସପ୍ରେସ୍ କରିବା ଉଦ୍ଦେଶ୍ୟ ନେଇକି ଆସିଥିଲେ। ତେଣୁ ମୋର କୋଶ୍ଚେନ୍ର ଆନ୍ସର୍ ତାଙ୍କୁ ଯେପର୍ଯ୍ୟନ୍ତ ନ ମିଳିବ, ତେବେ ଏଇ ରେକର୍ଡ଼ିଂରେ ସମସ୍ତ ଜିନିଷ ମୁଁ କରିଦେଇଛି। ଆଉ ଏବେ ବି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଏଇ ଗୋଟେ କିଲୋମିଟର, ହଁ, ପ୍ରଥମ ବିରୋଧ କରୁଛି। ଗୋଟେ କିଲୋମିଟର ଭିତରେ ତିନି ତିନିଟା ପ୍ରୋଜେକ୍ଟ ଅଲରେଡ଼ି ଯାଇଛି, ଯାହାଫଳରେ ଆମେ ବହୁତ ସାରା କ୍ଷତିର ସମସ୍ୟା ଗୁଡ଼ାକ ମୁଁ ଅଲରେଡ଼ି ବିବରଣ କରିଦେଇଛି ଆପଣଙ୍କୁ। ଆଉ ଥରେ ଯଦି ଆପଣ ଚାହୁଁଛନ୍ତି, ସମୟ ଦେବେ, ତାହେଲେ ପୁରା ବିକ୍ଷିପ୍ତ ଭାବେ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଆଉ ହଁ, ନିୟମ ଅନୁସାରେ ପ୍ରତ୍ୟେକ ଜିନିଷ ଟ୍ରାନ୍ସପେରେନ୍ସି, ନବୀନ ପଟ୍ଟନାୟକ ମହୋଦୟଙ୍କର 5Tର କୁ ଆଗରେ ରଖିକି, ସାମ୍ନାରେ ରଖିକି, ଲୋକଙ୍କୁ ପ୍ରଥମରେ ଜିରୋରେ ଯେଉଁ ଲୋକ ଥିବ ତାକୁ ସାଟିସ୍ଫାକ୍ସନ୍ କରିକି ଯଦି ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଏ, ତେବେ କେବେ ହେଇପାରିବ ନାହିଁ। ନିୟମ ଅନୁସାରେ ଟ୍ରାନ୍ସପେରେନ୍ସି ସହିତ ଯଦି କରାଯାଏ, ନିୟମ ଅନୁସାରେ ମୋଦି ସରକାର ସହିତ ଆମର ଲଢ଼ିବାର ତାକତ ଅଛି। ଆଉ ମୋଦି ସରକାରକୁ ସହିତ ଇନଫର୍ମ କରିବାର ଅଛି, ରାଷ୍ଟ୍ରପତି ସହିତ ବି ଆମେ ଇନଫର୍ମ କରିବାର ଅଛି। ଆମମାନଙ୍କର ସମସ୍ୟାକୁ ଇଭାଲୁଏସନ୍ କରାଯାଉ। ଆମେ ଦିନ ପ୍ରତିଦିନ।